ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମାଓ ହମଲାର ଖବର ଆସୁଛି। କନ୍ଧମାଳ ଜିଲ୍ଲାରେ ପୋଲିଂ ପାର୍ଟିର ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମରବନ୍ଦ ଗ୍ରାମ ପଞ୍ଚାୟତର ମିଙ୍ଗୁନପଦରଠାରେ ଥିବା ପୋଲିଂ ଅଧିକାରୀମାନେ ରିବିଲପଦର ଘାଟି ଦେଇ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ଦୁଇଟି ବୋଲେରୋ ସହ ଗୋଟିଏ ମୋଟର ସାଇକେଲକୁ ଜାଳି ଦେଇଛନ୍ତି ମାଓବାଦୀ। ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। ଏ ଘଟଣା ପରେ ବର୍ତ୍ତମାନ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ କି ଯେଉଁ ପୋଲିଂ ଅଧିକାରୀମାନେ ଯାଉଥିଲେ ସେମାନଙ୍କୁ ପ୍ରଥମେ ମାଓବାଦୀମାନେ ଅଟକାଇଥିଲେ ଏବଂ ପରେ ସମସ୍ତଙ୍କୁ ଗାଡ଼ିରୁ ବାହାରକୁ ଆସିଯିବା ପାଇଁ କହିଥିଲେ ଏବଂ ପରେ 100 ମିଟର ଦୂରକୁ ସେମାନଙ୍କୁ ନେଇଯାଇଥିଲେ ଏବଂ ସମସ୍ତ ସାମଗ୍ରୀ ସହିତ ଗାଡ଼ିକୁ ଜାଳି ଦେଇଥିଲେ ମାଓବାଦୀ। ଏବଂ ମାଓବାଦୀମାନେ ପୁନର୍ବାର ଉପସ୍ଥିତି ଜାହିର କରିବା ଫଳରେ ସାଧାରଣ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଫୁଲବାଣୀରୁ ଏହି ଖବର ଆସୁଛି, ପୋଲିଂ ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀମାନେ। ପୁଣି ଥରେ ମାଓବାଦୀମାନେ ଫିରିଙ୍ଗିଆ ମୁଗୁନିପଦର ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆଜି ଯେତେବେଳେ ମିଙ୍ଗୁନପଦରଠାରୁ ପୋଲିଂ ଅଧିକାରୀମାନେ ରିବିଲପଦର ଘାଟି ଦେଇ ଯାଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ଦୁଇଟି ବୋଲେରୋ ସହ ଗୋଟିଏ ମୋଟର ସାଇକେଲକୁ ଜାଳି ଦେଇଛନ୍ତି ମାଓବାଦୀମାନେ। ତେବେ ସୂଚନା ମୁତାବକ ସମସ୍ତ ପୋଲିଂ ଅଧିକାରୀ ବା କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ ଘଟଣା ପରେ ବର୍ତ୍ତମାନ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଫୁଲବାଣୀରୁ ଏହି ଖବର ଆସୁଛି, ଫିରିଙ୍ଗିଆ ମୁଙ୍ଗୁନିପଦରଠାରେ ମାଓବାଦୀମାନେ ପୋଲିଂ ଅଧିକାରୀଙ୍କ ଗାଡ଼ି ଜାଳି ଦେଇଛନ୍ତି। ମାଓବାଦୀମାନେ ପୁଣି ଥରେ ହମଲା କରିଛନ୍ତି ପୋଲିଂ ଅଧିକାରୀମାନଙ୍କ ଉପରେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏହି ହମଲା ଦେଖିବା ପାଇଁ ମିଳିଛି। କନ୍ଧମାଳ ଜିଲ୍ଲାରେ ପୋଲିଂ ପାର୍ଟିର ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀମାନେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମରବନ୍ଦ ଗ୍ରାମ ପଞ୍ଚାୟତର ମିଙ୍ଗୁନପଦରଠାରୁ ଥିବା ପୋଲିଂ ଅଧିକାରୀମାନେ ରିବିଲପଦର ଘାଟି ଦେଇ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ଦୁଇଟି ବୋଲେରୋ ସହ ଗୋଟିଏ ମୋଟର ସାଇକେଲକୁ ଜାଳି ଦେଇଛନ୍ତି ମାଓବାଦୀମାନେ। ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଏବଂ କିଛି ସମୟ ପୂର୍ବରୁ ପୋଲିଂ ଅଧିକାରୀ ଯେଉଁମାନେ କି ଥିଲେ ତାଙ୍କର ଜଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ମାଓବାଦୀମାନେ ପ୍ରଥମେ ଶବ୍ଦ ଶୁଭାଯାଇଥିଲା ସେମାନଙ୍କୁ ଏବଂ ତାପରେ ପରେ ସେମାନେ ଅଟକିଥିଲେ ଏବଂ ପରେ ପରେ ତେଲୁଗୁ ଏବଂ ଓଡ଼ିଆ ଭାଷାରେ କଥା ହେଉଥିବା କିଛି ମାଓବାଦୀ ଆସିଥିଲେ ଏବଂ ସେମାନଙ୍କୁ ଗାଡ଼ିରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନଙ୍କୁ ଗାଡ଼ିଠାରୁ ପାଖାପାଖି 100 ମିଟର ଦୂରକୁ ନେଇଯାଇଥିଲେ ଏବଂ ପରେ ଗାଡ଼ିକୁ ଜାଳି ଦେଇଥିଲେ ମାଓବାଦୀମାନେ। ସାରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଉଷ୍ମତା ଦେଖିବା ପାଇଁ ମିଳିଛି ଏବଂ ସୁରକ୍ଷାକୁ ନେଇ ସବୁ ଦୃଷ୍ଟିକୋଣରୁ ସଜାଗ ରହିଛି ପୋଲିସ ଏବଂ ମାଓବାଦୀ ବା ମାଓବାଦୀ ଗତିବିଧି ଉପରେ ମଧ୍ୟ କଡ଼ା ଭାବରେ ନଜର ରଖାଯାଇଛି ଏବଂ ଠିକ୍ ଏହି ସମୟରେ ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି।
ଆମେ କାଲି ରାତିରୁ ମୁଭ୍ କରିବା କଥା, କିନ୍ତୁ ଆମକୁ ପ୍ରଶାସନ ଅଟକେଇଲେ, କହିଲେ ତମେ ରାତିରେ ଯିବାକୁ ହେବନି।
5-10 ମିନିଟ୍ ପରେ ପଛରେ ପୁଣି ବ୍ଲାଷ୍ଟ ହେଲା। ମାନେ ପଛ ଗାଡ଼ିକୁ ଟାର୍ଗେଟ୍ କରିକି ପୁଣି ବ୍ଲାଷ୍ଟ ହେଲା। ନା, ସେଟା ବି ବାଜିନି, ଆମ ଗାଡ଼ି ବି ବାଜିନି। ତାପରେ ଆମେ ଡରିଗଲୁ ଭୟରେ, ମାନେ ଆମେ ଗାଡ଼ି ଭିତରେ ହିଁ ପଶିଲୁ କାଳେ କ'ଣ ହେଇଯିବ।
ସକାଳୁ ବି ଅଟକେଇଲେ। ପ୍ରାୟ 9ଟା 9:30 ବେଳେ SP ନିଜେ ଆସିଲେ।
ଯେତେବେଳେ ପୁଣି ଥରେ ଆମେ ଗାଡ଼ି ଷ୍ଟାର୍ଟ କଲୁ, ସେଇ ସମୟରେ ତାଙ୍କେ ବାହାରୁ ଡାକରା ଆସିଲା, ତମେ ବାହାରକୁ ଓହ୍ଲେଇକି ଆସ।
ନିଜେ ଆସିକି ଆମକୁ ମୁଭ୍ କଲେ, କହିଲେ ବର୍ତ୍ତମାନ ରାସ୍ତା କ୍ଲିଅର୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ।
ଆମେ ଯେତେବେଳେ ଗଲୁନି, ଡରିକି ଭୟରେ ଗଲୁନୁ, ସେ 4-5ଟା ମିସଫାୟାର କଲେ। ମିସଫାୟାର କଲେ, ଆମେ ତଳକୁ ଓହ୍ଲେଇକି ଆମେ ତାଙ୍କୁ କ'ଣ କଲୁ, ଆମକୁ ନେଇଗଲେ ଗୋଟେ 100 କିଲୋ 100 ମିଟର ଦୂରକୁ ନେଇଗଲେ।
ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଗନ୍ତବ୍ୟସ୍ଥଳକୁ ବାହାରିଲୁ।
ପୁଣି ସେଇଠି ସବୁ ପଚାରିଲେ, ତମେ କିଏ, କ'ଣ ଆସିଛ, ଆମ ମାନେ ସେ ଯେଉଁ କହିଲେ, ମାନେ ଆମେ ତମ ଉପରେ ଆମର କିଛି ଦାୟୀ ନାହିଁ।
ସାଡ଼ିଙ୍ଗିଆ ପଞ୍ଚାୟତ ଅତିକ୍ରମ କଲା ପରେ ଘାଟି ଗୋଟେ ପଡ଼ିଲା। ସେ ଘାଟିରେ ଆମେ ଜଷ୍ଟ 2 କିଲୋମିଟର ଯାଇଛୁ, ହଠାତ୍ ଗୋଟେ ଜୋରରେ ଆବାଜ ଆସିଲା।
ସେମାନେ ଚାହୁଁଛନ୍ତି ଯେ ପ୍ରଶାସନ କିଛି କରୁନି, ତାଙ୍କର ଯେଉଁ ଗାଁରେ ପ୍ରଶାସନ କିଛି କରୁନି ଆଉ ସେମାନେ ଭୋଟ ଦେବେନି କାହାକୁ, ସେମାନେ ଭୋଟ ପୁରା ବର୍ଜନ କରି ଅଛନ୍ତି।
ଆବାଜ ଆସିଲା, ଆମେ କିଛି ଭାବି ପାରିଲୁନୁ। ଆମ ଗାଡ଼ି ସେଇଠି ଅଟକେଇ ଦେଲୁ। ଅଟକେଇ ଦେଲା ପରେ କିଛି ଦୂରରୁ ଲୋକଙ୍କର ଆବାଜ ପୁଣି ଶୁଣିଲା, କିଛି ତେଲୁଗୁ ଆଉ ଓଡ଼ିଆ ମିଶ୍ରିତ ଭାଷାରେ ଆବାଜ ଶୁଣିଲା।
ସେ ଗାଡ଼ିକୁ ପୁରା ଜଳେଇଦେଲେ। ଆମେ ଯେତେବେଳେ କଥାବାର୍ତ୍ତା ହେଉଥିଲୁ, ସେ ଗାଡ଼ିକୁ ପୁରା ଜଳେଇଦେଲେ। ଆମେ ତାଙ୍କର ଯିଏ ମୁଖ୍ୟ ଲୋକ ଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ତାଙ୍କର ଦୁଇଟା ଷ୍ଟାଫ୍ ଯେଉଁ ଥିଲେ, ତାଙ୍କର ଦୁଇଟା ମେମ୍ବର ଯେଉଁ ଥିଲେ, ସେ ଦୁଇ ଜଣ ଯାଇ ଗାଡ଼ି ପୁରା ପୋଡ଼ିଦେଲେ।
ସେମାନେ ଆମକୁ ଡାକିଲେ, କହିଲେ ତମର କିଛି ଅସୁବିଧା ନାହିଁ, ହାତ ଉପରକୁ ଟେକିକିରି ସବୁ ଗାଡ଼ିରୁ ସମସ୍ତେ ଓହ୍ଲାଇକିରି ଏଇଠିକି ଆସ।
ଆମର ଯାହା ଥିଲା ପୋଲିଂ ମାନେ ମେଟେରିଆଲ ଯାହା ଥିଲା ସବୁ ପୋଡ଼ିଦେଲେ।
ଆମକୁ ପାହାଡ଼ ଉପରକୁ 100 ମିଟର ଖଣ୍ଡେ ପ୍ରାୟ ଦୂରକୁ ନେଇଗଲେ।
ଆଉ ଆମର ମାନେ କେତେ ଜଣ ଷ୍ଟାଫ୍ଙ୍କର ଯେଉଁ ପର୍ସନାଲ ବ୍ୟାଗ୍ ଗୁଡ଼ା ଥିଲା, ଲଗେଜ ଗୁଡ଼ା, ତାଙ୍କ ସେ ସବୁ ପୋଡ଼ିଦେଲେ ଆଉ ଆମକୁ ଚାଲି ଚାଲିବା ପାଇଁ କହିଲେ।
ଜଣେ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ଥିଲା, ବନ୍ଧୁକ ଥିଲା, ସେମାନେ ବନ୍ଧୁକ ଧରିଥିଲେ ଆଉ ସିଭିଲ ଡ୍ରେସ୍ରେ ବି ଥିଲେ।
ମାନେ ହଁ, ସବୁ ପୋଡ଼ିଦେଲେ। ଇଭିଏମ୍ ମେସିନ୍ ଯେତିକି ଥିଲା, ଇଭିଏମ୍ ମେସିନ୍, ସିୟୁ, ଆମର ବ୍ୟାଲେଟ୍ ମେସିନ୍ ସବୁ ପୋଡ଼ି ଦେଇଛନ୍ତି।
ଜଣେ ଆମକୁ ଇଣ୍ଟରାକ୍ସନ୍ କଲା, ସେ କହିଲା ଆମେ PLO।
ପୋଡ଼ିଦେଲେ ଆଉ ଆମକୁ ଚାଲି ଚାଲି ଯିବା ପାଇଁ କହିଲେ। ଆଉ ମାନେ ଆମ କେତେଟା ଷ୍ଟାଫ୍ଙ୍କର ଡ୍ରେସ୍ ପତ୍ର ସବୁ ପୋଡ଼ିଦେଲେ।
ଯିଏ ଆମକୁ ଇଣ୍ଟରାକ୍ସନ୍ କଲା ତାର ପରିଚୟ ସେ ନିଜେ ଦେଇକି କହିଲା ଯେ ଆମେ PLO, ତମର କିଛି ଅସୁବିଧା ହେବନି ଆଉ ଆମେ ତମର କିଛି କ୍ଷତି କରିବୁନୁ, ହଁ, କିନ୍ତୁ ଏଇଠୁ ତୁମେ ଫେରିଯାଅ, ଏଇଠି ଆମେ ଚାହୁଁନୁ ଭୋଟ ହଉ ବୋଲି।